Hello friends, welcome to my channel. ତ ଆଉ ଆପଣମାନେ କେମିତି ଅଛନ୍ତି? ତ ଏଇଟା ହେଲା ବାଲେଶ୍ୱରର ଲାଷ୍ଟ ବ୍ଲଗ୍। ତ ଚାଲନ୍ତୁ, ବାଲେଶ୍ୱରର ବ୍ଲଗ୍ଟାକୁ, ଲାଷ୍ଟ ବ୍ଲଗ୍ଟାକୁ ଏନ୍ଜୟ କରିନିଅନ୍ତୁ। ତ ଏଠି ଆମେ ମର୍ଣ୍ଣିଂରୁ ଭାଇ ଭଉଣୀ ତିନି ଜଣ ଯାକ ବାହାରି ପଡ଼ିଛୁ। ତ ଫାଷ୍ଟ ଆମେ ବାହାରିଲୁ ବ୍ରେକଫାଷ୍ଟ କରିବା ପାଇଁ। ତ ବ୍ରେକଫାଷ୍ଟ କରିବା ପାଇଁ ଆମକୁ ସେଇଠି ଗୋଟେ ପାଖରେ ଗୋଟେ ରେଷ୍ଟୁରାଣ୍ଟ ଅଛି, ତ ସେଇଠିକି ସେ ଆମକୁ ନେଇକି ଯାଇଥିଲା। ତ ହୋଟେଲ ଝାଡ଼େଶ୍ୱର ପିଓର ଭେଜ୍। ତ ଏଇ ରେଷ୍ଟୁରାଣ୍ଟଟା ମାନେ ରେଷ୍ଟୁରାଣ୍ଟର ଆମ୍ବିଏନ୍ସଟା ବହୁତ ଭଲ ଥିଲା। ବଟ୍ ଏଇଠି ହେଇଥିଲା ଆମ ସହିତ ଗୋଟେ କମେଡ଼ି। ତ ଆପଣ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖି ନିଅନ୍ତୁ। ତ ଚାଲନ୍ତୁ, ଆପଣମାନେ ବି ଭିଡ଼ିଓଟାକୁ ଏନ୍ଜୟ କରିନିଅନ୍ତୁ। ତ ଆମେ ଆସିକି ଏଇଠି ଆମର ବସି ପଡ଼ିଲୁ ଯେ ମାନେ ଅର୍ଡ଼ର ଦେବା, ଅର୍ଡ଼ର ଦେଇ ଦେଇକି ଆମେ ଏଇଠି ବସିଛୁ। ତ ବସିବା ଭିତରେ ମୋ ନଜର ପଡ଼ିଲା ସାମ୍ନାରେ ଥିବା ଫ୍ରିଜ୍ ଉପରେ। ତ ଆପଣମାନେ ବି କ'ଣ ଲକ୍ଷ୍ୟ କରୁଛନ୍ତି? ତ କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା କେତେ ସାଇଜ୍ରେ ସଜା ହେଇଛି, ବଟ୍ ସେଇଟା କୋଲ୍ଡ ଡ୍ରିଙ୍କସ୍ ନୁହେଁ, ସେଗୁଡ଼ା ସେ ଥିଲା ଷ୍ଟିକର୍। ତ ମୁଁ ଦେଖିକି ମାନେ ସତରେ କାବା ହେଇଯାଇଥିଲି। ତ ଯାହା ହଉ, ଲୋକ ମାନେ ରେଷ୍ଟୁରାଣ୍ଟ ବାଲାଙ୍କର ବୁଦ୍ଧି ମାନିବାକୁ ପଡ଼ିବ। ତ ଆମେ ଏଇଠି ସେଇ କଥାକୁ ନେଇକି ହସା ହସି ହେଉଥିଲୁ। ତା ଭିତରେ ଆମ ଅର୍ଡ଼ର ପଳେଇ ଆସିଛି। ତ ଏଇଠି ହେଲା ମୋର ମସଲା ରାୱା ଦୋସା ଆଉ ଚଟଣି ଆଉ ସାମ୍ବର ଆଉ ଗୋଟେ ଟମାଟର ଗୋଟେ ଚଟଣି ଥିଲା। ଆଉ ମୋ ଭଉଣୀର ହେଲା ମସଲା ଦୋସା। ଆଉ ମୋ ଭାଇ କ'ଣ ଅର୍ଡ଼ର କରିଥିଲା? ଇଡ଼ଲି। ତ ତା ଖାଇବା କରିନି। ତ ଆମେ ବାସ୍ ଟିଫିନ୍ କରିସାରିକି ଆମେ ବାହାରି ପଡ଼ିଥିଲୁ ଚାନ୍ଦିପୁର ମାନେ ବିଚ୍ ଦେଖିବା ପାଇଁ। କିନ୍ତୁ ଆମେ ଯାହା ଭାବିକି ବାହାରିଥିଲୁ, ତ ଆମ ଭାବନାରେ ପୁରା ମାନେ ଜୁଆର ଭଟ୍ଟା ପଡ଼ିଗଲା। ତ ଏଇଗୁଡ଼ା ସବୁ ଦେଖନ୍ତୁ, ତାଙ୍କର ସବୁ ହେଲା ପରିବା ହାଟ, ଫ୍ରୁଟ୍ସ ମାର୍କେଟ ହାଟ। ଆଉ ଏଇ ଯେଉଁ ସବୁ ଘର ତିନି ତିନିଟା ଲେଖା ଦେଖାଯାଉଛି ନା, ଏଇଗୁଡ଼ା ହେଲା ତାଙ୍କର ମାନେ ମାଛ ହାଟ। ତ ମୁଁ ଏଇଗୁଡ଼ା ସବୁ ଆମ ଭୁବନେଶ୍ୱରରେ ତ ଏମିତିଆ ନୁହେଁ ନା। ତ ଏଗୁଡ଼ା ସବୁ ଦେଖିକି ମାନେ ଭଲ ଲାଗୁଥିଲା ଯେ ମାନେ ଗୋଟେ ଗୋଟେ ନୂଆ ନୂଆ ଜିନିଷ ସବୁ ଏକ୍ସପ୍ଲୋର୍ କରୁଥିଲୁ। ତ ତାପରେ ଆମେ ବାହାରିଲୁ। ଖରା ମାନେ ସାମାନ୍ୟ ମାନେ ଟାଇମ୍ ବୋଧେ ହେଇଥିବ, I think 9ଟା ହେଇନଥିବ ବି, କିନ୍ତୁ ଖରା ଏତେ ଜୋରସେ ହେଉଥିଲା ଯେମିତି ଦିନ 12ଟା। ତ ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ ବିଚ୍ ପାଖରେ। ତ ବିଚ୍ ଭିତରକୁ ଆମେ ଯେତେ ମାନେ ସ୍ପିଡ଼ରେ ଯାଉଥିଲୁ ନା, ଆମେ ମାନେ ଯେଉଁ କ୍ୟୁରିଓସିଟିର ସହିତ ଆମର ଏଇଠି ଦେଖନ୍ତୁ ଜୁଆରରେ ଭଟ୍ଟା ପଡ଼ିଗଲା। ମାନେ ବିଚ୍ ତ ମାନେ ବିଚ୍ ନୁହେଁ, ସେଟା ହେଲା ପଙ୍କୁଆ ଜାଗା। ମାନେ ପାଣି ବୋଧେ ବିଚ୍ ମାନେ କୂଳରୁ ବୋଧେ ଅଛି ଯାଇକି ହାଫ୍ କିଲୋମିଟର ଆଗରେ। କହିବାକୁ ଗଲେ ସବୁଠୁ ସୁନ୍ଦର ଆମର ପୁରୀ ସି ବିଚ୍, ନହେଲେ ଆଉ କେଉଁଟା ବି ନୁହଁ। ତ ଏଇଠି ଦେଖି ନିଅନ୍ତୁ, ମାନେ ଆମେ ଦେଖିକି କାବା। ତ ପାଣି ଏଇଠି ନାହିଁ, ତ ପାଣି ପାଖକୁ ବି ଯାଇ ବି ହେବନି, କାହିଁକି ନା ଏଠି ସବୁଯାକ ମାନେ ପଙ୍କ। ତ ଏଠୁ ବୋଧେ ହାଫ୍ କିଲୋମିଟର ପାଖାପାଖି ଚାଲିବାକୁ ପଡ଼ିବ ବୋଧେ। ତ ମାନେ କୁହନ୍ତୁନି, ଏତେ ଆଗରେ ଯାଇକି ପାଣି। ତ ଛାଡ଼ନ୍ତୁ, ଯାହା ତ ହେଲା ହେଲା। ତାପରେ ଏଇଠି ଗୋଟେ ଆମର ପ୍ରତିମୂର୍ତ୍ତି ଥିଲା APJ Abdul କଲାମଙ୍କର। ତ ସେ ପାର୍କଟା, ଆମେ ସେ ପାର୍କକୁ ଫାଷ୍ଟ ଦେଖିକି ତାପରେ ଆମେ ବାହାରିଥିଲୁ। ଏଇଠି ଆମେ ତିନି ଜଣ ଯାକ ଟିକେ ରିଲ୍ସ ବନେଇ ନେଉଥିଲୁ। ମୋ ଭାଇ ତ ରିଲ୍ସ ବନେଇବାରେ ଛାଡ଼ନ୍ତୁ, ତା କଥା ଆଉ କ'ଣ କହିବି। କ୍ୟାମେରା ଅନ୍ କଲେ ତା ମୁଡ଼ ତାକୁ ଟୋଟାଲି ସେ କହିବ ଏନ୍ଜୟମେଣ୍ଟ କର, ବୁଲ, ସବୁ କର, କିନ୍ତୁ କ୍ୟାମେରାରେ କ୍ୟାପଚର୍ ଏଗୁଡ଼ା ସବୁ କିଛି କରନି। ତ ଛାଡ଼ନ୍ତୁ, ତାକୁ ଆଉ କ୍ୟାମେରାରେ ନ ଆଣି ଆମେ ଦୁଇ ଭଉଣୀ ଟିକେ ଟିକେ ରିଲ୍ସ ବନେଇ ନେଇ ପୁଣି ବାହାରିଲୁ ଘରକୁ। ତ ଆଉ କିଛି ଆମର ଏକ୍ସପ୍ଲୋର୍ କରିବାର ନଥିଲା, କାହିଁକିନା ଆମର 4:30ରେ ଟ୍ରେନ୍ ଥିଲା। ଆଉ ଯଦି ଆମେ ଏତେ ବୁଲାବୁଲି କରିବୁ, ହାଲିଆ ହେଇକି ଆଉ ଟ୍ରେନ୍ ଆସିପାରିବୁନି। ତ ଘରକୁ ଆସି ପହଞ୍ଚିଲୁ। ଯେହେତୁ ଶ୍ରାବଣ ମାସ ସରିଥିଲା, ସେଇ ଦୁଇ ଜଣ ଯାକ 2 ମାସ ହେଲା ଆଇଁଷ ନ ଖାଇକି ପୁରା ଛଟପଟ ହେଲେଣି। ଯେହେତୁ ଗୁରୁବାର, ମୁଁ ତ ଆଇଁଷ ଖାଇବିନି, ତ ସେମାନେ ଦୁଇ ଜଣ ଯାକ ଆଇଁଷ ଖାଇବେ। ତ ସେମାନେ ଧରିକି ପଳେଇ ଆସିଲେ ଚିକେନ୍। "ଦିଦି, ତୁ ଚିକେନ୍ କର, ଆମେ ଖାଇବୁ।" ତ ଗରମ ହେଉଥିଲା ଯେହେତୁ ମୁଁ ସେଇଠୁ ବେଡ଼ରୁମ୍ରେ ସବୁ ଧରିକି ବସି ପଡ଼ିଲି। ଯେହେତୁ ବ୍ୟାଚଲର୍, ତା ପାଖରେ ନା ଗ୍ରାଇଣ୍ଡର୍ ଅଛି ନା ହେମଦସ୍ତା ଅଛି, ତ ବାଧ୍ୟ ହେଇକି ଆମକୁ ଅଦା ରସୁଣ ପେଷ୍ଟ ସବୁ କିଣିବାକୁ ପଡ଼ିଲା। ଏଇଠି ମୁଁ ସବୁ ଯାକ ଇନଗ୍ରିଡ଼ିଏଣ୍ଟସ୍ ଧରିକି ମୁଁ କହିଲି, ସବୁ ମୁଁ ରେଡ଼ି କରିଦେବି, ବଟ୍ ଚିକେନ୍ ପଡ଼ିଲା ଆସି ତୁମେ ସବୁ ରେଡ଼ି କରିବ। ତ ମୁଁ ଏଇଠି ଦେଖନ୍ତୁ ଆଳୁ ଭାଜି ଦେଇଥିଲି ଆଉ ପିଆଜକୁ ବି ହାଲକା ଲାଲ କରି ଭାଜିଥିଲି। ଏଇଠି ଚିକେନରେ ଅଦା ରସୁଣ ପେଷ୍ଟ, ଯାହା ସବୁ ଚିକେନ୍ ମସଲା, ଗରମ ମସଲା, ଯାହା ବି ସବୁ ମସଲା ସବୁ ପକାଇଦେଲି। ଏଇଠି ରାଇସ୍ କୁକର୍ରେ ଉଷୁନା ଭାତ ବି ବସା ହେଇଯାଇଛି। ତ ବାସ୍, କିନ୍ତୁ ମୋ ଭାଇ ଯିଏ ଘରେ ମାନେ ପାଣି ଗ୍ଲାସ୍ଟେ ଦେଲା ଆସିକି କୁନ୍ଥଉଥିଲା, ସେଠି ବାଲେଶ୍ୱରରେ ଯାଇକି ସେ ତା'ର ସବୁ କାମ ନିଜେ କରିଦେଉଛି। ସେଇ ଗୋଟାକ ଜିନିଷ ଦେଖିକି ହିଁ ଆମକୁ ବହୁତ ଖୁସି ଲାଗୁଥିଲା। ତ ଦେଖନ୍ତୁ, ରେଡ଼ି ହେଇଗଲା ଦୁଇଟା ଯାକ ବିଲେଇ ଆଉ ବିଲୁଆର ଚିକେନ୍ ଝୋଳକୁ ଭାତ, ଲେମ୍ବୁ, ବାସ୍। ଆଉ ମୁଁ ତ ସେସବୁ ଖାଇବିନି, ମୋର ଗୁରୁବାର, ମୋର ବିନା ପିଆଜ ରସୁଣରେ ମଗା ହେଇଥିଲା ଭେଜ୍ ବିରିୟାନୀ ତ ଆଉ ରାଇତା। ବାସ୍, ମୋର ସେତିକି ହିଁ ମାନେ ଢେର। ତାପରେ ମୁଁ ତା ସହିତ ଟିକେ ନେଇଯାଇଥିଲି ମାନେ ବିନା ପିଆଜ ରସୁଣର ଆଚାର, ମାନେ ନୋ ଅନିଅନ୍ ଗାର୍ଲିକ୍ ବାଲା ଆଚାର ଗୋଟେ। ତାପରେ ଖାଇକି ଟିକେ ରେଷ୍ଟ ନେଇକି ଆମେ ବାହାରି ପଡ଼ୁଥିଲୁ, କାହିଁକିନା ଆମର ଟ୍ରେନ୍ ଥିଲା 4:30 ପାଖାପାଖି।
ତ ଏଇଠି ହିଁ ଯେତେବେଳେ ଆମେ ବାହାରିକି ଆସୁଥିଲୁ, ତ ଆମେ କହୁଥିଲୁ କି ଆଉ ତୁ ଏମିତି ଏକୁଟିଆ ରହୁଛୁ, କେମିତି କ'ଣ କରୁଛୁ? ତାପରେ କିନ୍ତୁ ଯେହେତୁ ସେ ମୋ ସାଙ୍ଗରେ ଯାଉଥିଲା, ଆମକୁ ଏତେଟା କିଛି ଫିଲ୍ ହେଉନଥିଲା, କିନ୍ତୁ ଲାଗୁଥିଲା ପିଲାଟା କେମିତି ଏକୁଟିଆ ଷ୍ଟ୍ରଗଲ୍ କରୁଛି ଲାଇଫ୍ରେ। ତ ଯେହେତୁ ଆମେ ବାଲେଶ୍ୱର ଆସିଥିଲୁ, ଆମ ଭଲ ପାଇବା ବାଲେଶ୍ୱରରେ ଫଟୋ ନ ଉଠେଇକି ଆଉ କ'ଣ ରହିହେବ? ତ ଏଇଟା ମୋ ଭଉଣୀର ୱିଶ୍ ଥିଲା ଯେ ଭାଇ, ମୋର ଏଇଠି ଫଟୋ ଉଠେଇବ। ତ ମୋ ଭାଇ ଫଟୋ ଉଠା ଉଠି କରିଦେଇକି ଆମେ ଆସିକି ଷ୍ଟେସନରେ ପହଞ୍ଚିଗଲୁ। ଭାଇ ଯାଇଛି ଗାଡ଼ି ପାର୍କିଂ ପାଇଁ, ତ ସିଏ ବି ଆମ ସହିତ ଆସୁଥିଲା ଆଜି ଭୁବନେଶ୍ୱର। ତ ଆମେ ତାପରେ ବାହାରିକି ଆସିଲୁ। ଆସିଲା ପରେ ଏଇଠି ହିଁ ହେଲା ଆଉ ଗୋଟେ ବଡ଼ ଝଟକା ମୋତେ ମିଳିଥିଲା, ଯାହାକି ଶୁଣିଲା ପରେ ମୋର ମାନେ ହାର୍ଟବିଟ୍ ପୁରା ବଢ଼ିଯାଇଥିଲା। କାହିଁକି ନା ଆମ ଟିକେଟ୍ ହେଇଥିଲା କରମଣ୍ଡଳ ଏକ୍ସପ୍ରେସ୍, ଯେଉଁଟାକି ଗୋଟେ ବହୁ ମାନେ ଆପଣମାନେ ତ ଜାଣିଛନ୍ତି କରମଣ୍ଡଳ ଦୁର୍ଘଟଣାଟା ମାନେ ଗୋଟେ ଲୋମହର୍ଷିତ ଦୁର୍ଘଟଣା କହିଲେ ଚଳେ। ତ ମାନେ ଯେତେବେଳେ ମୁଁ ଶୁଣିଲି ନା କରମଣ୍ଡଳ ଏକ୍ସପ୍ରେସ୍, ତ ସେତେବେଳେ ତ ମୋର ଗୋଡ଼ ହାତ ମାନେ ଜୀବନ ହିଁ ନଥିଲା। ତ କ'ଣ କରିବି, ମୁଁ କହିଲି କି ନାଇଁ, ଚାଲ ବସ୍ରେ ପଛେ ପଳେଇବା, କରମଣ୍ଡଳରେ ଯିବାନି, ମୋତେ ବହୁତ ଡର ଲାଗୁଛି। ତ ଏମିତି ଏମିତିରେ ଦେଖିଲା ଆସିକି ଆଉ କେଉଁଥିରେ ଟିକେଟ୍ ହିଁ ମିଳିଲାନି, ବାଧ୍ୟ ହେଇକି ଆମେ କରମଣ୍ଡଳରେ ଆସିଲୁ ବୋଲି ଭାବିଥିଲୁ। ତ ଏଇଠି ମୁଁ ମୋ ମମିକି ଆଉ ମୋ ହଜବେଣ୍ଡକୁ ଫୋନ୍ କରିକି କହୁଛି, ଆମର ଜାଣିଛ କରମଣ୍ଡଳ ଏକ୍ସପ୍ରେସ୍ରେ। ମୋତେ ଲାଗୁଥିଲା ତ ମୁଁ ତ ଆଉ ଭୁବନେଶ୍ୱରରେ ପହଞ୍ଚି ପାରିବିନି, ମୋର କ'ଣ ହେଇଯିବ। ତ ଏମିତି ଡରି ଡରିକା ମୁଁ ଆସୁଥିଲି। ବଟ୍ ଆମକୁ ମାନେ ଭଗବାନଙ୍କ ଦୟା କି କ'ଣ, ମୋ ଡରକୁ ମାନେ ଆମକୁ କରମଣ୍ଡଳରେ ଆସିବାକୁ ପଡ଼ିଲାନି, କାହିଁକି ନା କରମଣ୍ଡଳ ଏକ୍ସପ୍ରେସ୍ ଟିକେ ଲେଟ୍ରେ ଥିଲା। ଆମକୁ ଜନତା ଏକ୍ସପ୍ରେସ୍ରେ ଆସିବାକୁ ପଡ଼ିଲା। ତ ଆମେ ମାନେ ଅଲଗା ଯେତେବେଳେ ଟ୍ରେନ୍ ଚେଞ୍ଜ ହେଇଯାଇଛି, ତ ସେତେବେଳେ ନା ମାନେ ମୋ ଜୀବନ ମାନେ ପୁରା ଇଏ ବଞ୍ଚିଗଲା ଭଳିଆ। ବଟ୍ ମୋର ଗୋଟେ ଟ୍ୱିଷ୍ଟ ହେଇଛି କ'ଣ ନା, ମୁଁ ଜାଣିଥିଲି ଆମର କରମଣ୍ଡଳ ଏକ୍ସପ୍ରେସ୍ରେ ଟିକେଟ୍ ହେଇଛି, ବଟ୍ ଆମେ ଜନତା ଏକ୍ସପ୍ରେସ୍ରେ ଆସୁଛୁ ବୋଲି ମୁଁ ଜାଣିନି। ମୋର ଲାଇଫ୍ର ବୋଧେ ଫାର୍ଷ୍ଟ ଟାଇମ୍ ମୁଁ ଯାଇଥିଲି ହଜବେଣ୍ଡଙ୍କ ସହିତ ରାତିରେ ବୋଧେ, I think ମୁଁ ଯାଇଥିଲି କୁଆଡ଼େ, ସମ୍ବଲପୁର। ତ ମୁଁ ଆଉ ସେକେଣ୍ଡ ଟାଇମ୍ କେବେ ବସିନି, ତ ମୁଁ ଏତେ ଟ୍ରେନ୍ ନାଁ ଆଉ ପଢ଼ିନି। ତ ମୁଁ ଏଇଠି ଦେଖନ୍ତୁ ଡରି ଡରିକା ପୁରା ବସୁଛି, ସତରେ ଆମେ ଭଲରେ ପହଞ୍ଚିବୁ କି ନାହିଁ ପ୍ରଭୁ, କ'ଣ ହେବ, କେମିତି କ'ଣ ହେବ। ମୋ ଭାଇ ବାସ୍ କହୁଛି, ତୁ ଯାହା ବି ଆଉ ରିଲାକ୍ସ କର, କିଛି ହେବନି, ତୁ ଭଲରେ ଯାଇକି ଘରେ ପହଞ୍ଚିବୁ। କିନ୍ତୁ ମୋର ତ ଏଇଠି ମୋ ଜୀବନ ଅଧା ହେଇଯାଉଛି। କିନ୍ତୁ ଛାଡ଼ନ୍ତୁ, ତା ଭିତରେ ତ ମୋତେ ଭଲ ମାନେ ସ୍ପେଶାଲ୍ ବାଲା ଟ୍ରେନ୍ରେ ମୁଁ ଆଶା କରିନଥିଲି ଏତେ ଭଲ ଚାହା ମିଳୁଛି ବୋଲି। ତ ଚାହାଟା ବହୁତ ଭଲ ଥିଲା। ମୁଁ ଏଇଠି ଚାହାକୁ ମୋର ଏନ୍ଜୟ କରିକି ଚୁପଚାପ ବସିଛି। ମୁଁ ଖାଲି ଭଗବାନଙ୍କୁ ଡାକୁଛି, ଭଗବାନ, ଆମେ କେମିତି ଭଲରେ ଯାଇକି ଖାଲି ପହଞ୍ଚିଯାଉ। ବଟ୍ ଏଠି ହିଁ ମୋ ଭଉଣୀ ମୋତେ କହିଲା କି ଏଇଟା କରମଣ୍ଡଳ ଏକ୍ସପ୍ରେସ୍ ନୁହେଁ, ଏଇଟା ହେଲା ଜନତା ଏକ୍ସପ୍ରେସ୍। ତାପରେ ଆମେ ଆସି ରାତି 10ଟାରେ ପହଞ୍ଚି ଯାଇଥିଲୁ। ତାପରେ ଏଇଠି ହଜବେଣ୍ଡ ଆସି ଯାଇଥିଲେ ଆମମାନଙ୍କୁ ନେବା ପାଇଁ। ତ ମୋତେ ତ ମନ ବହୁତ ଖୁସି ମୁଁ ଘରେ ଆସିକି ପହଞ୍ଚିକି। ଆଉ ଆପଣମାନେ ଯଦି ଭିଡ଼ିଓରେ ଅଛନ୍ତି ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ବାଏ, ଲଭ୍।